ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସୋ ଆଜି ଆମେ ଡିସ୍କସନ୍ କରିବା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୃଷ୍ଠା 20ରୁ। ତ ପୃଷ୍ଠା 1ରୁ 20 ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଡିସ୍କସନ୍ କରିସାରିଛି। ଆଉ ଆପଣମାନେ ଯଦି ଏବେ ମୋ ଚ୍ୟାନେଲରେ ନୂଆ ଆସି ଜଏନ୍ କରିଛନ୍ତି, ତ ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ, ସେଠି ମେନସନ୍ ହେଇଛି। ତ ଆପଣମାନେ ସେଇଟା ଚେକ୍ କରିକି ତାପରେ ଏଠିକି ଆସିପାରିବେ। ତ ପୃଷ୍ଠା 20 ଆଜି ଦେଖିବା, ଡିସ୍କସନ୍ କରିବା। ପ୍ରଥମ ଅଧ୍ୟାୟ ସଂଖ୍ୟା ପରିଚୟର ଏଇଟା ଗୋଟେ ପାର୍ଟ। ସୋ ଏଠି ଅଛି 91ରୁ 100 ପର୍ଯ୍ୟନ୍ତ ସଂଖ୍ୟା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମକୁ ଦେଲା 90 ଯୁକ୍ତ 1 ସମାନ 91, 91 ଯୁକ୍ତ 1 ସମାନ 92, 92 ଯୁକ୍ତ 1 ସମାନ 93, 93 ଯୁକ୍ତ 1 ସମାନ 94, 94 ଯୁକ୍ତ 1 ସମାନ 95, ଏମିତି ଅପ୍ ଟୁ ଆମର ଅଛି 100 ପର୍ଯ୍ୟନ୍ତ। ମିଶାଇ ମିଶାଇ ଆମେ 100 ପର୍ଯ୍ୟନ୍ତ ଆସିବା। ତାପରେ କ'ଣ କରିବା? ଫେଡ଼ିବା। 100 ଫେଡ଼ାଣ 1 ସମାନ 99, 99 ଫେଡ଼ାଣ 1 ସମାନ 98, 98 ଫେଡ଼ାଣ 1 ସମାନ 97, ସରି, 97 ଫେଡ଼ାଣ 1 ସମାନ 96। ତ ଏମିତି ଆମେ ଫେଡ଼ି ଫେଡ଼ି କେଉଁ ଯାଏଁ ଆସିବା? 90 ପର୍ଯ୍ୟନ୍ତ ଆସିବା, ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଅଭ୍ୟାସ କାର୍ଯ୍ୟ। ତ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଅଛି ଆରୋହ କ୍ରମରେ ଖାଲି ଘର ପୂରଣ କର। ସୋ ଆରୋହ କ୍ରମରେ ୟାନି କି ସାନରୁ ବଡ଼ କ୍ରମରେ ପର ସଂଖ୍ୟା ଆମେ ଲେଖି ଲେଖି ଯିବା। ସୋ 90 ଦେଇଛି, ତାପରେ କ'ଣ ହେବ? 91। 92 ଦେଇଦେଇଛି, ତାପରେ ହେଇଯିବ 93। 93 ପରେ 94 ଦେଇଛି, ହେବ 95। 95 ପରେ 96 ଦେଇଛି, 97 ଦେଇଛି, ହେଇଯିବ ଆମର 98 ଆସିବ। 98 ପରେ ଗ୍ୟାପ୍ ଅଛି, ତ ଆମର ଆସିବ 99। 99 ପରେ ଆମକୁ 100 ଦେଇଦେଇଛି। ତ 1 ନମ୍ବର ଏଠି ସରିଯାଇଛି। ଆରୋହ ମାନେ ପୁଣି ଥରେ କହି ରଖୁଛି, ସାନରୁ ବଡ଼। ଦେନ୍ ଦେଖିବା ଅବରୋହ। ଅବରୋହ ମାନେ ବଡ଼ରୁ ସାନ କ୍ରମରେ। ସୋ ଅବରୋହ କ୍ରମରେ ଖାଲି ଘର ପୂରଣ କର। 100 ଦେଇଦେଇଛି, ତା ପୂର୍ବ ସଂଖ୍ୟା ଆମକୁ 99 ଦେଇଦେଇଛି, ତାହେଲେ ତା ପୂର୍ବ ହେବ ଆମର 98, ତା ପୂର୍ବ ହେବ ଆମର 97, ତା ପୂର୍ବ ଆମକୁ 96 ଦେଇଛି, ତ ତା ପୂର୍ବ ହେବ ଆମର 95। 95 ପୂର୍ବରୁ ଆମେ ଦେଇଦେଇଛି 94, ତାପରେ ଦେଇଦେଇଛି ଆମର 93, ତାପରେ ହେବ ଆମର କେତେ? 92, ତାପରେ 91 ଦେଇଦେଇଛି, ତାପରେ ଆମର ହେବ 90। ଦେନ୍ ଦେଖିବା 3 ନମ୍ବର, ସଂଖ୍ୟାକୁ ଅକ୍ଷରରେ ଲେଖ। 3 ନମ୍ବର କ'ଣ ଦେଇଛି? ସଂଖ୍ୟାକୁ ଅକ୍ଷରରେ ଲେଖ। ତ ଫାର୍ଷ୍ଟ 91 ଆମର କରିଦେଇଛି, 91 ଲେଖିଦେଇଛି, 9ରେ 1 91। ତ ତାପରେ ଆମକୁ ଦେଇଛି 9ରେ 4, 9ରେ 4 ହେଉଛି 94। ମୁଁ ଏଠି ଦେଖନ୍ତୁ ଲେଖି ନେଇଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ ଆପଣମାନେ ଉତ୍ତର ନ ଦେଖିକି ବି ଆପଣ ଲେଖା ପ୍ରାକ୍ଟିସ୍ କଲେ ଆପଣ ଜାଣିପାରିବେ 9ରେ 4 କେତେ, 9ରେ 5 କେତେ, 9ରେ 6 କେତେ, 9ରେ 7 କେତେ, 9ରେ 8 କେତେ, ଏମିତି ଅପ୍ ଟୁ 1, ସରି, 1ରୁ 100 ପର୍ଯ୍ୟନ୍ତ ଆପଣ ଲେଖା ଜାଣିପାରିବେ ଅକ୍ଷରରେ। ଆଉ ଯଦି ଅକ୍ଷରରେ ଦେଇଥିବ, ତାକୁ ସଂଖ୍ୟାରେ ବି ଆପଣ ଜାଣିପାରିବେ ଯେ କେଉଁଟାକୁ କେଉଁ ଆମେ ଅକ୍ଷରରେ କ'ଣଟା କହୁଛେ, ଠିକ୍ ଅଛି। ତାହେଲେ ସେମିତି ଆମର 100 ଦେଇଦେଇଛି, 100 ଆମେ ଲେଖିବା। ତାପରେ 9ରେ 7 97, 97 ହେବ। ତାପରେ 9ରେ 8 98 ହେବ, ଠିକ୍ ଅଛି। 9ରେ 2 92, 9ରେ 3 93, 9ରେ 9 99, 9ରେ 5 95। ତ ଏଇଠି ଆମର ସରିଯାଇଛି ଅକ୍ଷରରେ ଲେଖିବା 3 ନମ୍ବର। ତାପରେ ଚାଲନ୍ତୁ ଦେଖିବା 4 ନମ୍ବର, ପୃଷ୍ଠା 21କୁ ଯିବା। 4 ନମ୍ବର ସଂଖ୍ୟାରେ ଲେଖ। 4 ନମ୍ବର ସଂଖ୍ୟାରେ ଲେଖ। 9ରେ 7 97। ତ 97କୁ ସେ ଆମକୁ ଲେଖିଦେଇଛି 9ରେ 7 97, ସଂଖ୍ୟାରେ ଲେଖିବା ନା। ତାହେଲେ ଆମର ଏଠି ଦେଇଛି 91। ତ 91ର ସଂଖ୍ୟାଟା କେତେ ହେବ? ଯେଉଁମାନେ ପ୍ରାକ୍ଟିସ୍ କରିଥିବେ ସେମାନେ ଜାଣିପାରିବେ ଯେ 91ର ସଂଖ୍ୟାଟା କେତେ ହେବ। 9ରେ 1 91, ଠିକ୍ ଅଛି। ତାପରେ ଦେଖନ୍ତୁ କେତେ ଲେଖା ହେଇଛି, 94। କେତେ ଲେଖା ହେଇଛି? 94। ତ 94 କେତେ ହେବ? 9ରେ 4 94, 95, 9ରେ 5 95, 96, 9ରେ 6 96, 98, 9ରେ 8 98, ଠିକ୍ ଅଛି। ତାପରେ ଦେଇଛି 100, 10ରେ 0 100, 93, 9ରେ 3 93। ତ ଏଇଠି ସରିଯାଇଛି ଆମର ସଂଖ୍ୟାରେ ଲେଖିବା। ଦେନ୍ ନେକ୍ସଟ ଦେଖିବା। ଦେଖନ୍ତୁ 5 ନମ୍ବର, ପରବର୍ତ୍ତୀ ସଂଖ୍ୟା ଲେଖ। 5 ନମ୍ବର କ'ଣ ଦେଇଛି? ପରବର୍ତ୍ତୀ ସଂଖ୍ୟା ଲେଖ। ତ ଦେଇଛି 92, 92ର ପରବର୍ତ୍ତୀ 93, 90, 90ର ପରବର୍ତ୍ତୀ 91, 93 ପରବର୍ତ୍ତୀ 94, 99ର ପରବର୍ତ୍ତୀ 100, 94ର ପରବର୍ତ୍ତୀ 95, 98ର ପରବର୍ତ୍ତୀ 99, 96ର ପରବର୍ତ୍ତୀ 97, ଠିକ୍ ଅଛି। ତ ଏଇଠି ଆମର ସରିଯାଇଛି ପର ସଂଖ୍ୟା। ତାପରେ ଚାଲନ୍ତୁ ଦେଖିବା ଆମେ 6 ନମ୍ବର ପୂର୍ବବର୍ତ୍ତୀ ସଂଖ୍ୟା। 93ର ପୂର୍ବ 92, 100ର ପୂର୍ବ 99, 99ର ପୂର୍ବ 98, 91ର ପୂର୍ବ 90, 98ର ପୂର୍ବ 97, 90ର ପୂର୍ବ 89।
92ର ପୂର୍ବ 91, 96ର ପୂର୍ବ 95। ଠିକ୍ ଅଛି, ତ ଆମର ଏଠି ପୂର୍ବ ସଂଖ୍ୟା ବି ସରିଯାଇଛି। ତାପରେ ଆସିବ 7 ନମ୍ବର ମଝି ସଂଖ୍ୟା। କ'ଣ ଆସିବ? ମଝି ସଂଖ୍ୟା। ଦେଖନ୍ତୁ, ମଝି ସଂଖ୍ୟା ବି ଆପଣମାନଙ୍କୁ ଶିଖା ହେଇଛି ଯେ ମଝି ସଂଖ୍ୟା ଆପଣମାନେ କେମିତି କରିବେ, କେମିତି ଗଣିକି ଲେଖିବେ, ଆପଣମାନଙ୍କୁ କ୍ଲାସ୍ ୱାର୍କରେ ଶିଖା ହେଇଛି CWରେ। ତ ଦେଖନ୍ତୁ, ଆମର ଦେଇଦେଇଛି ଏଠି 91, ଲିଭି ଯାଇଛି, ହଁ, 91, 93, ମଝି ସଂଖ୍ୟା କି ହେଇଯିବ 92। ଠିକ୍ ଅଛି, ତାହେଲେ ଦେଖନ୍ତୁ 98 100 ଦେଇଛି, ତ ତାର ମଝି ସଂଖ୍ୟା ହେବ କେତେ? 99। ତାପରେ ଦେଖନ୍ତୁ ଆମର ଦେଇଛି 96 98, ତାର ମଝି ସଂଖ୍ୟା ହେବ 97। 93 95, ମଝି ସଂଖ୍ୟା ହେବ 94। 96 94, ମଝି ସଂଖ୍ୟା ହେବ 95। 99 97, ମଝି ସଂଖ୍ୟା ହେବ 98। ଠିକ୍ ଅଛି, ଏହିପରି ଭାବରେ ଆପଣ ମନେ ମଝି ସଂଖ୍ୟା ବି କମ୍ପ୍ଲିଟ୍ କରିନେଲେ। ତାପରେ ଚାଲନ୍ତୁ ଦେଖିବା 8 ନମ୍ବର, ବଡ଼ ସାନ ଆଉ ବା ସମାନ ଚିହ୍ନ ଦିଅ। କହିଦେଇଛି ଆପଣମାନଙ୍କୁ ବଡ଼ ସାନ ଚିହ୍ନ ସମାନ ଚିହ୍ନ କେମିତି ଦେବା। 93 95, 93 95, 93 କ'ଣ ସାନ ସଂଖ୍ୟା, ତାହେଲେ ଆମର ଏଇ ଚିହ୍ନ ଦିଆଯିବ। ଠିକ୍ ଅଛି, ସାନ ଚିହ୍ନ। ତାହେଲେ 98 96, 98 ଆଉ 96ରେ 98ଟା କ'ଣ ବଡ଼ ସଂଖ୍ୟା, ତାହେଲେ ଆମର କେଉଁ ଚିହ୍ନ ଦିଆଯିବ? ଏଇ ଚିହ୍ନଟି ଦିଆଯିବ। ସେଇଭଳି ଗୋଟେ ସମାନ ଦେଖନ୍ତୁ, ଏଠି 94 ଅଛି, ଏଠି ବି 94 ଅଛି, ତ 94 94 ହେଲା ସମାନ ସଂଖ୍ୟା, ତ ଏଠି କ'ଣ ଦିଆଯିବ? ସମାନ ଚିହ୍ନ ଦିଆଯିବ। ବୁଝିହେଲା? ଏଇପରି ଭାବରେ ଆପଣ ସବୁଯାକ କମ୍ପ୍ଲିଟ୍ କରିନିଅନ୍ତୁ। ମୁଁ ଅଲରେଡ଼ି କରିସାରିଛି, ଆପଣମାନେ ନିଜେ କରିକି ତାପରେ ଆପଣଙ୍କ ଉତ୍ତରକୁ ମୋ ଉତ୍ତର ସହିତ ମିଳନ କରନ୍ତୁ। ଏମିତି କଲେ କ'ଣ ହେବ ନା ଆପଣମାନଙ୍କର ପ୍ରାକ୍ଟିସ୍ ବି ହେଇଯିବ, ମନ ବି ରହିଯିବ, ସବୁଆଡ଼ୁ ଆପଣମାନଙ୍କୁ ସୁବିଧା ହେବ। ଦେନ୍ ଯଦି କିଏ ଦେଖୁଛନ୍ତି ଆଉ ତ ଗାର୍ଡ଼ିଆନ୍, ତ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ବି ଏମିତି ପ୍ରାକ୍ଟିସ୍ ହିଁ କରାନ୍ତୁ। ପ୍ରାକ୍ଟିସ୍ ଦ୍ୱାରା ସେମାନେ ଯେତେ ପ୍ରାକ୍ଟିସ୍ କରିବେ ତାଙ୍କର ସେତେ ମେମୋରି ପାୱାରଟା ବଢ଼ିବ, ଆଉ ସେତେ ତାଙ୍କର ଜାଣିବା ଶକ୍ତିଟା ବଢ଼ିବ, ନଲେଜଟା ବଢ଼ିବ କି ଏଇଟା କେମିତି ହେଲା। ସବୁବେଳେ କ'ଣ କରନ୍ତି, ପ୍ରାୟ ଅଛନ୍ତି କହିଦେବେ ଆନ୍ସର୍, ପିଲାମାନେ ଲେଖିଦିଅ ଏଇଟା ହେବ ସେଇଟା ହେବ ସେଇଟା ନାଇଁ, ତାକୁ ବୁଝାନ୍ତୁ, ପ୍ରାକ୍ଟିସ୍ କରାନ୍ତୁ, ଭୁଲ ହଉ, ଭୁଲ ହେଲେ ତାକୁ ଠିକ୍ କରିବାକୁ କୁହନ୍ତୁ। ତା ଦ୍ୱାରା ପ୍ରାକ୍ଟିସ୍ କଲେ କ'ଣ ହେବ, ପିଲାମାନେ ଅଧିକା ଶିଖିବେ। ତ 9 ନମ୍ବର, ଗଣନ ପଟା ଦେଖି ସଂଖ୍ୟା ଲେଖ। ସୋ ଏଠି କ ନମ୍ବର ଦେଇଦେଲା 10 ଘରେ 9, 1 ଘରେ 2। ସୋ ଆମେ କ'ଣ କରିବା, 10 ଘରେ 9ଟା ଶୂନ ରହିବ, 1 ଘରେ 2ଟା ଶୂନ ରହିବ। ଠିକ୍ ଅଛି, ସେଇଭଳିଆ ଖ ନମ୍ବରରେ ଦେଖନ୍ତୁ କ'ଣ ଦେଇଛି, ସରି ଭୁଲ କଲି, ଗଣନ ପଟା ଦେଖି ସଂଖ୍ୟା ଲେଖିବ, ଅର୍ଥାତ୍ ମାନେ ଏଠି ଯେତେଟା ଶୂନ ଅଛି ସେତିକିଟା ଆମେ ସଂଖ୍ୟା ଲେଖିବା। ଠିକ୍ ଅଛି, ତ ଏଠି କେତେଟା ଶୂନ ଅଛି ଗଣି ନିଅ, ସେଇଭଳିଆ 10 ଘରେ ଲେଖିଦେବ, ତାପରେ ଏଠି ଟୋଟାଲ୍ ନାହିଁ, ତାମାନେ ଏକ ଘରେ ଶୂନ ରହିବ। ଠିକ୍ ଅଛି, ସେଇଭଳିଆ ଭାବରେ ଆପଣମାନେ ଏଇଟା କମ୍ପ୍ଲିଟ୍ କରିବେ। ମୁଁ ଅଲରେଡ଼ି କରିସାରିଛି, କିନ୍ତୁ ଆପଣମାନେ ଗଣିକି ଲେଖନ୍ତୁ, ତାପରେ ମୋ ଉତ୍ତର ସହିତ ଆପଣମାନେ ଆପଣଙ୍କ ଉତ୍ତର ମିଳନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ରାକ୍ଟିସ୍ ବି ହେବ। ବାରମ୍ବାର କହୁଛି, ଆପଣ ଫାର୍ଷ୍ଟ କରନ୍ତୁ, ତାପରେ ମୋ ଉତ୍ତର ସହିତ ଆପଣଙ୍କ ଉତ୍ତର ମିଳାନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେବ, ଆପଣ ଭଲସେ ବୁଝି ବି ପାରିବେ। କାହିଁକିନା ଗଣିତ ଏମିତି ଗୋଟେ ପାଠ ଯେଉଁଟାକି ଆମେ ନ ବୁଝିଲେ କେବେ ଆଗକୁ କରିପାରିବେ ନାହିଁ, ତ ବୁଝିବାଟା ନିହାତି ଦରକାର। ତ ଏଇଟା କମ୍ପ୍ଲିଟ୍ ହେଇସାରିଛି। ଦେନ୍ 10 ନମ୍ବର ଦେଖନ୍ତୁ, ସଂଖ୍ୟା ଅନୁସାରେ ଗଣନ ପଟାରେ ଗୋଲ ଦେଇ ସଜାଅ। ସୋ ସଂଖ୍ୟା ଅନୁସାରେ ଆମେ କ'ଣ କରିବା, ଗଣନ ପଟାରେ ଗୋଲ ଦେବା। ଠିକ୍ ଅଛି, ତ ଏଠି ଫାର୍ଷ୍ଟରେ 10 ଘରେ 9 ଅଛି, 1 ଘରେ 2 ଅଛି, ତ ଏପଟେ ଆମେ 9ଟା ଶୂନ ଦେବା, ଏପଟେ ଆମେ 2ଟା ଶୂନ ଦେବା। ସେଇଭଳି ଏଠି 10 ଘରେ 9 ଅଛି, 1 ଘରେ 4 ଅଛି, ତ ଏପଟେ 4ଟା ଶୂନ ଦେବା ଏକ ଘରେ, 10 ଘରେ ଆମେ କେତେଟା ଦେବା, 9 ଦେବା, 9ଟା ଶୂନ। ଠିକ୍ ଅଛି, ତ ଏଇଭଳି ଭାବେ ଆମକୁ ପୂରଣ କରିବାକୁ ପଡ଼ିବ। ଯେଉଁ ଯେଉଁ ସଂଖ୍ୟା ଯେତିକି ଯେତିକି ଲେଖା ଅଛି ଆମକୁ ଗଣିକି ସେତିକିଟା ଶୂନ ଦେବାକୁ ପଡ଼ିବ। ଆଉ ଯେଉଁଠି ଶୂନ ଧର ଅଛି, ଯେଉଁ ଏକ ଘରେ ଶୂନ ଅଛି, ତ ସେ ଗଣନ ପଟାରେ ଆମକୁ ଆଉ ଶୂନ ଦେବାକୁ ପଡ଼ିବନି, କାହିଁକିନା ସେଠି ଅଲରେଡ଼ି ଏକ ଘରେ ଶୂନ ଅଛି, ଅର୍ଥାତ୍ ସେଠି ଆମକୁ କୌଣସି ଗୋଲ ବୁଲେଇବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଏଇଭଳିଆ ଭାବରେ ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ତାପରେ ଦେଖନ୍ତୁ 11 ନମ୍ବର, ସ୍ଥାନୀୟ ମାନ ସାରଣୀ ସଜାଇ ବିସ୍ତାରିତ ରୂପରେ ଲେଖ। ସୋ ସଂଖ୍ୟା ଦେଇଛି ଦଶକ ଘର, ଏକ ଘର, ବିସ୍ତାରିତ ରୂପ, ବିସ୍ତାରିତ ରୂପ। ସୋ 90ର ଦେଇଛି 10 ଘରେ 9, 1 ଘରେ 0, ବିସ୍ତାରିତ ରୂପ ଫାର୍ଷ୍ଟ ହେବ 9 10 ଯୁକ୍ତ 0 1, ତାପରେ ଆମର ବିସ୍ତାରିତ ହେବ 90 ଯୁକ୍ତ 0। ସେଇଭଳି 91ର ହେବ 10 ଘରେ 9, 1 ଘରେ 1, 9 10 1 1, 90 ଯୁକ୍ତ 1। ସେଭଳିଆ 92ରେ ହେବ 9 10 ଘରେ 9, 1 ଘରେ 2, 9 10 2 1, 90 ଯୁକ୍ତ 2। ବୁଝି ହେଉଛି ମୁଁ କେମିତି କହୁଛି? ସେଇଭଳି ଭାବରେ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ। ସେଇଭଳି 93ରେ ହେବ 10 ଘରେ 9, 1 ଘରେ 3, 9 10 ଯୁକ୍ତ 3 1, 90 ଯୁକ୍ତ 3। 94ରେ ହେବ 10 ଘରେ 9, 1 ଘରେ 4, 9 10 ଯୁକ୍ତ 4 1, 90 ଯୁକ୍ତ 4। ଏଇଭଳି ଭାବରେ ଆପଣ କମ୍ପ୍ଲିଟ୍ଟା କରନ୍ତୁ ଟେବୁଲଟି। ଯେତେ ଗୁଡ଼ା ଅଛି କରିବାକୁ ଆପଣଙ୍କୁ ଦେଇଛି, ସବୁ ମୁଁ କମ୍ପ୍ଲିଟ୍ କରିନେଇଛି। ଆପଣମାନେ ଆଗେ କରନ୍ତୁ, ତାପରେ ଆପଣଙ୍କ ଉତ୍ତର ସହିତ ମୋ ଉତ୍ତର ମିଳାନ୍ତୁ।
ଠିକ୍ ଅଛି, 99 ପର୍ଯ୍ୟନ୍ତ ଦେଇଛି, ତ ଆମେ 99 ପର୍ଯ୍ୟନ୍ତ ହିଁ କରିବା। ଦେନ୍ ତାପରେ ଯିବା ନେକ୍ସଟ ପେଜ୍କୁ। 12 ନମ୍ବର, ଖାଲି ଘର ପୂରଣ କର। ସୋ 9 10 ଯୁକ୍ତ 5 1 ସମାନ କେତେ ହେବ? 95 ହେବ। କେତେ ଦଶ କେତେ ଏକ ମିଶିଲେ 96 ହେବ? 9 10 6 1 ମିଶିଲେ ଆମର କେତେ ହେବ? 96 ହେବ। 90 ଯୁକ୍ତ 1 ମିଶିଲେ 91 ହେବ। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା 94 ସମାନ କେତେ ଯୁକ୍ତ 4? 90 ଯୁକ୍ତ 4। 98 ସମାନ 90 ଯୁକ୍ତ 8। 9 10 ଯୁକ୍ତ ଡ୍ୟାସ୍ 1 ସମାନ 99, 9 1 ସମାନ 99। ତାପରେ ଦେଖନ୍ତୁ ନେକ୍ସଟ ନମ୍ବର 13 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସାନରୁ ବଡ଼ ସଜାଇ ଲେଖ। ତ ଏଇଗୁଡ଼ାକ ଆପଣଙ୍କୁ ବହୁତ ସହଜରେ ଆସିବ, ତ ଆପଣମାନେ ନିଜେ କରନ୍ତୁ ଫାର୍ଷ୍ଟ, ତାପରେ ଆପଣଙ୍କ ଉତ୍ତର ସହିତ ମୋ ଉତ୍ତର ମିଳାନ୍ତୁ। ମୁଁ ଏଠି କରିଦେଇଛି ଆପଣଙ୍କ ପାଇଁ, ଫିର୍ ବି ଆପଣ ଫାର୍ଷ୍ଟ ଆଗେ ନିଜେ କରନ୍ତୁ, ଟ୍ରାଏ କରନ୍ତୁ, ତାପରେ ଯଦି ଆପଣଙ୍କୁ ଭୁଲ ହେଉଛି ବା ଡାଉଟ୍ ଅଛି ଠିକ୍ ଅଛି କି ଭୁଲ ଅଛି, ତ ତାପରେ ମୋ ଉତ୍ତର ସହିତ ମିଳେଇକି ତାକୁ କରେକ୍ସନ୍ କରିପାରିବେ। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର କ'ଣ ଦେଇଛି। 14 ନମ୍ବର ଆସିଲା ଅଧକ୍ରମରେ, ଅର୍ଥାତ୍ ବଡ଼ରୁ ସାନ ସଜାଇ ଲେଖ। ସେମ୍ କହିବି, ନିଜେ କର, ତାପରେ ଯାଇକି ମୋ ଉତ୍ତର ସହିତ ମିଳାଅ। ମୁଁ ଏଠି ଆପଣମାନଙ୍କ ପାଇଁ କରିଛି, ଯଦି ଡାଉଟ୍ ରହୁଛି ଆପଣମାନେ ଦେଖିପାରିବେ, ବଟ୍ ଉତାରନ୍ତୁନି। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଯଦି ଆପଣମାନେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିନେବେ, ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ ବି ଗୋଟେ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ। ଦେନ୍ 15 ନମ୍ବର, ଗାର ଟାଣି ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଖ ସ୍ତମ୍ଭ। ସୋ କ ସ୍ତମ୍ଭରେ ଅଛି ଫାର୍ଷ୍ଟ 92ର ପର ସଂଖ୍ୟା। ସୋ 92ର ପର ସଂଖ୍ୟା ଖ ସ୍ତମ୍ଭରେ କିଏ? 93। ତ 93 ସହିତ ଆମେ ଯୋଡ଼ିବା। ତାପରେ ଆମକୁ କ'ଣ ଦେଇଛି? 98ର ପୂର୍ବ ସଂଖ୍ୟା ହେଉଛି 97, ଯୋଡ଼ିବା। ଦେନ୍ 9 10 9 1 ଯେ କେତେ ହେଇଯିବ? 99 ହେଇଯିବ, ଯେଉଁଟାକି ଏଇଠି ଲେଖା ହେଇଛି, ଆମେ ଯୋଡ଼ି ନେବା। 90 ଯୁକ୍ତ 6 ସମାନ 96 ହେବ, ଏଇଠି ଲେଖା ହେଇଛି ଫାର୍ଷ୍ଟ, ଆମେ ତାକୁ ଯୋଡ଼ି ନେବା। ଦେନ୍ 5ରେ 9, 5ରେ 9କୁ ଓଲଟାଇଲେ କେତେ ହେବ? ସୋ 9ରେ 5 ହେବ। 5ରେ 9କୁ ଓଲଟାଇଲେ 9ରେ 5 ହେବ, ଓଲଟାଇ ଲେଖିବା। 9ରେ 5, ଏକ ଘର ସଂଖ୍ୟା 10 ଘରୁ ଯିବ, 10 ଘର ସଂଖ୍ୟା ଏକ ଘରୁ ଆସିବ, ତ ସେଇଟା କେତେ ହେଇଯିବ? 9ରେ 5। 5 9 ଲେଖା ହେଇଛି ଆମର, 9 5 ଲେଖିବା। ଠିକ୍ ଅଛି, ତ ଏଇଭଳି ଭାବରେ ଆମର ହେଇଗଲା କ'ଣ ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ଦେଖି ନିଅନ୍ତୁ, ମନେ ରଖନ୍ତୁ କେମିତି ହେଲା। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର 16 ନମ୍ବର, ଭ୍ରମ ସଂଶୋଧନ କର। କ'ଣ ନମ୍ବର ଦେଇଛି? ଦଶକ ସ୍ଥାନରେ 9 ଥିବା 9ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଭୁଲ। କେତୋଟି ଅଛି? 10ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦେନ୍ ଖ ନମ୍ବର, 96ରେ 9ର ମୂଲ୍ୟ 9 ଅଟେ, ଭୁଲ। 9ର ମୂଲ୍ୟ ଏଠି ହେଉଛି 9 10। ତ ମୁଁ କହିବାକୁ ଚାହିଁବି ଯେ 9 10 ଆପଣମାନେ ସମସ୍ତେ ଜାଣିଛନ୍ତି 90 ହେବ, ତ ଏଠି 9ର ମୂଲ୍ୟ 9 ଦେଇଛି ମାନେ ଭୁଲ, କେତେ ହେବ? 90 ହେବ। ଦେନ୍ ଗ ନମ୍ବର, 9 1 8 10 ସଂଖ୍ୟାଟି କେତେ? 98 ଅଟେ। 9 1 ଅର୍ଥାତ୍ ଏକ ଘରେ 9 ରହିବ, 8 10 ଅର୍ଥାତ୍ 10 ଘରେ 8 ରହିବ, ତାହେଲେ କେତେ ହେଲା? 8 9 89, ତ ସଂଖ୍ୟାଟି 89 ହେବ, not 98। ଠିକ୍ ଅଛି, ଏଇଟା ଭୁଲ ଅଛି, ତ ଠିକ୍ କରିକି ଆମେ ଲେଖିନେବା। ଦେନ୍ ତାପରେ ଦେଖନ୍ତୁ ଘ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90 ଅଟେ, ଭୁଲ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଅଟେ। ଠିକ୍ ଅଛି, 90 ନୁହେଁ। ଦେନ୍ ଉ ନମ୍ବର, 98ର ପର ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଅଟେ, 98ର ପର ସଂଖ୍ୟା ହେଉଛି 99, ତାହେଲେ ଏଇଟା ଭୁଲ ହେଲା। 98ର ପର ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାହାର ପର ସଂଖ୍ୟା? 99ର ପର ସଂଖ୍ୟା ହେଉଛି 10 0 100, ତାହେଲେ ଏଠି କେତେ ଲେଖା ହେବ? 99ର ପର ସଂଖ୍ୟା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ବୁଝିହେଲା? ତାହେଲେ ଚାଲନ୍ତୁ ଦେଖିବା 17 ନମ୍ବର, କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଲେଖ। କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଲେଖ। ସୋ ଦେଇଦେଇଛି 90, 91 ଛାଡ଼ିଛି, 92, 93 ଛାଡ଼ିଛି, 94, 95 ଛାଡ଼ି ଦେଇଛି, 96। ଆମେ ତାପରେ 97କୁ ଛାଡ଼ିଦେବା, କେତେ ଆସିବ? 98 ଏଠି ଲେଖିଦେବା। ସେଭଳିଆ 90 ଲେଖିଛି, 91, 92 ଦୁଇଟା ଛାଡ଼ିଲା, 93 ଆସିଲା, 94, 95 ଫେର ଦୁଇଟା ଛାଡ଼ିଲା, ଲେଖିଲା 96। ଆମେ ସେଭଳିଆ ଦୁଇଟା ସଂଖ୍ୟା ଛାଡ଼ିଦେବା, 97, 98 ଛାଡ଼ିଦେବା, ପରେ କେତେ ଆସିବ? 99। ସୋ ଏଇଭଳି ଭାବରେ ଆମେ ହିସାବ କରିକି ଏଇ କ୍ରମଟିକୁ ଆମେ ପୂରଣ କରିପାରିବା। ଠିକ୍ ଅଛି, ଦେଖି ନିଅନ୍ତୁ ଉତ୍ତର ଗୁଡ଼ାକ। ଫାର୍ଷ୍ଟ ଫିର୍ ରିପିଟ୍ କରିବାକୁ ଚାହିଁବି, ଆଗେ ନିଜେ କରନ୍ତୁ, ତାପରେ ଆପଣଙ୍କ ଉତ୍ତର ମୋ ଉତ୍ତର ସହିତ ମିଳେଇକି କନଫର୍ମ ହୁଅନ୍ତୁ ଯେ ଆପଣ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଦେନ୍ ତାପରେ ଚାଲନ୍ତୁ ଦେଖିବା 18 ନମ୍ବର। ସୋ ଅଲଗା ସଂଖ୍ୟାଟି ବାଛି ଲେଖ। 93, 94, 91, 89, 92। ତ ଅଲଗା କିଏ ହେବ? ଇଏ ସବୁ 90 ପରର ସଂଖ୍ୟା। ଆଉ ଗୋଟେ କ'ଣ କମନ୍ ଅଛି? 10 ଘରେ କ'ଣ ଅଛି? 9 ଅଛି, କିନ୍ତୁ ଏଇଟା ଅଲଗା। କେଉଁଟା? 89ଟା।
ଏଇଟା ହେଉଛି ଅଲଗା, କାହିଁକି ନା ଆର ଦଶ ଏକ ଘରେ 9 ଅଛି, 10 ଘରେ 8 ଅଛି, ତ 89 ହେବ ଅଲଗା। ଦୁଇଟା କାରଣ ଦେଖେଇଲି। ତାପରେ ଦେଇଛି 80, 70, 85, 90, 60, ସବୁଯାକ ଆମର ଶୂନ ଥିବା ସଂଖ୍ୟା ଦେଇଛି, 80, 70, 90, 60, ବଟ୍ ଗୋଟେ ପୁରେଇ ଦେଇଛି ଗୋଟେ ଅଧାଣୁଆ, ଯାହାର କି ଏକ ଘରେ ଶୂନ ନାହିଁ, ଏକ ଘରେ 5 ଅଛି, ତ ଏଇଟା ଅଲଗା ହେବ 85। ଠିକ୍ ଅଛି। ସେଇଭଳିଆ ଦେଇଛି 96, 97, 100, 98, 99। ଏଠି ଦେଖନ୍ତୁ, ସମସ୍ତେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ବଟ୍ ଗୋଟିଏ ଅଛି ଯିଏକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100, ତ ସେଇଟା ହେବ ଅଲଗା। ତାପରେ ଦେଖନ୍ତୁ, 91:19, 93:39, 96:68, 95 is to ସରି 59, 18:81। ତ ଓଲଟେଇ ଲେଖିଲେ ଏଇଟା ଠିକ୍ ଅଛି, ଏଟା ବି ଠିକ୍ ଅଛି, ଏଟା ବି ଓଲଟେଇକି ଲେଖିଲେ ଏତିକି ହେବ, ଏଟାକୁ ବି ଓଲଟେଇ ଲେଖିଲେ ଏତିକି। 18କୁ ଓଲଟେଇଲେ 81, 95କୁ ଓଲଟେଇଲେ 59, 93କୁ ଓଲଟେଇଲେ 39, 91କୁ ଓଲଟେଇଲେ 19, ବଟ୍ 96କୁ ଓଲଟେଇଲେ ଆମର ହେବ 69। ଏଠି କେତେ ଦେଇଛି? 68, ତ ଏଇଟା ହେଉଛି ଅଲଗା। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 19 ନମ୍ବର। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ ପ୍ରଥମେ ମୌଖିକ ରୂପେ କରି କେବଳ ଉତ୍ତରଟି ଖାଲି ସ୍ଥାନରେ ଲେଖ। ସୋ କ ନମ୍ବର, 9 ବିଡ଼ା 6ଟି କାଠି ଯେ କେତୋଟି କାଠି ହେବ? 96ଟି କାଠି। ଖ ନମ୍ବର, 94ଟି କାଠି ଯେ କେତେ ବିଡ଼ା କେତୋଟି କାଠି? 90ଟି କାଠି ହେବ, ଚାରି ସରି 9 ବିଡ଼ା ହେବ ଆଉ 4 କାଠି ହେବ, ଅର୍ଥାତ୍ 90 ଯୁକ୍ତ 4 କାଠି ହେଲେ 90ଟା ହେଇଯିବ 9 ବିଡ଼ା ଯୁକ୍ତ 4 କାଠି। ଗ ନମ୍ବର, 9 10 5 1 ସଂଖ୍ୟାଟି କେତେ ହେବ? 95 ହେବ। ନେକ୍ସଟ ନମ୍ବର, ଘ ନମ୍ବର, କେଉଁ ସଂଖ୍ୟାର ଏକକ ସ୍ଥାନରେ 2 ଓ ଦଶକ ସ୍ଥାନରେ 9 ଅଛି? 92। ଉ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଚ ନମ୍ବର, 96 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 97। 6 ନମ୍ବର, 98 କେଉଁ ସଂଖ୍ୟାର ପର ସଂଖ୍ୟା? 97। ଜ ନମ୍ବର, 95 ଯେଉଁ ସଂଖ୍ୟାର ପର ସଂଖ୍ୟା, 94ର ପର ସଂଖ୍ୟା, ତାର ପୂର୍ବ ସଂଖ୍ୟା କେତେ? 94ର ପୂର୍ବ ସଂଖ୍ୟା ହେଲା 93। ଏଇଭଳି ଭାବେ ଆପଣ ଭାଗ ଦେବେ। ଯଦି କନଫ୍ୟୁଜନ୍ ଅଛନ୍ତି, ଗୋଟେ ଗୋଟେର ଆନ୍ସର୍ ବାହାର କରିକି ବାହାର କରିଦେବେ। 92 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖିଦିଅନ୍ତୁ, 93ର। ତାପରେ କ'ଣ ଦେଇଛି? ତାର ପର ସଂଖ୍ୟା, ଅର୍ଥାତ୍ 93ର ପର ସଂଖ୍ୟା କେତେ? 94। ବୁଝିପାରିଲେ? ଏମିତି ବାହାର କରିଦେବେ। ଦେନ୍ ନିୟ ନମ୍ବର, 93ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କେତେ? 92 ଆଉ ଗୋଟେ ହେଲା 94। ଦେନ୍ ଟ ନମ୍ବର, 96 କେଉଁ ଦୁଇଟି ସଂଖ୍ୟାର ମଝି ସଂଖ୍ୟା? 95 ଓ 97ର ମଝି ସଂଖ୍ୟା। ଦେନ୍ ଠ ନମ୍ବର, 92ର ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ପରବର୍ତ୍ତୀ ଯେହେତୁ ଦେଇଛି, ଆମେ ପରବର୍ତ୍ତୀ ଲେଖିବା, 93, 94, 95, 96। ଠିକ୍ ଅଛି। ଡ ନମ୍ବର, 98ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ଯେହେତୁ ଦେଇଛି, ଆମେ ପୂର୍ବବର୍ତ୍ତୀ ଲେଖିବା, 97, 96, 95, 94। ଢ ନମ୍ବର, 95ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା। ନିକଟବର୍ତ୍ତୀ ଖାଲି ଦେଇଛି, ପର ଦେଇନି କି ପୂର୍ବ ଦେଇନି, ତ ପରରୁ ଦୁଇଟା ଲେଖିବା, ପୂର୍ବରୁ ଦୁଇଟା ଲେଖିବା। ଠିକ୍ ଅଛି। 94, 93, 96, 97। ମୂର୍ଦ୍ଧନ୍ୟ ନମ୍ବର, 9 ନମ୍ବର, 91 ପରେ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 91 ପରେ ଯେହେତୁ ଦେଇଛି, ଆମର ଆନ୍ସର ହେବ 95। ପର୍ଟିକୁଲାର ସଂଖ୍ୟା ଦେଇଦେଉଛି ନା, ସହଜ ହେବ। ତ ନମ୍ବର, 99ର ପୂର୍ବବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 3 ଅଛି? 93। ଠ ନମ୍ବର, 90ରୁ 100 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? 90ରୁ 100 ମଧ୍ୟରେ 99 ଅଛି, ଯାହାକୁ ଓଲଟାଇ ଲେଖିଲେ ସେ ସେହି ସଂଖ୍ୟା ହେବ। ଦେନ୍ ନେକ୍ସଟ ଦେଖିବା ସଂଖ୍ୟା ପରିଚୟ। 61ରୁ ପଢ଼ିଲେ ଫାଷ୍ଟ 70, ଦେନ୍ 71ରୁ ଆମେ ଆସିଲେ 80, ଦେନ୍ 81ରୁ ଆସିଲେ 90, ଦେନ୍ 91ରୁ ଆସିଲେ 100। ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଆସିବା 61ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ପୁନରାଲୋଚନା। ଚାଲନ୍ତୁ ଦେଖିବା। ଏଠି ଦେଇଦେଲା କ'ଣ ଦେଖନ୍ତୁ, 61, 62, 63, 64, 65, 66, 67, 68, 4 9 69, 7 0 70। ସୋ ଏମିତି ଆମକୁ ଦେଇଦେଇଛି, ଅପ୍ ଟୁ 100 ପର୍ଯ୍ୟନ୍ତ ଲେଖିଦେଇଛି। ତ ଆପଣମାନେ ଏଇଟା କହିବା ଶିଖନ୍ତୁ, ଡାକିବା ଶିଖନ୍ତୁ, ଅକ୍ଷର ଲେଖିବା ଶିଖନ୍ତୁ, ଅକ୍ଷରକୁ କେମିତି ସଂଖ୍ୟାରେ କନଭର୍ଟ ହେବ ସେଇଟା ବି କରିବା ଶିଖନ୍ତୁ। ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କୁ ସଂଖ୍ୟା ପରିଚୟ କରିବାକୁ ବହୁତ ସହଜ ଲାଗିବ। ଦେନ୍ ଆମେ ନେକ୍ସଟ ନମ୍ବର ଦେଖିବା କ'ଣ ଦେଇଛି ଆମକୁ କରିବାକୁ, ଅଭ୍ୟାସ କାର୍ଯ୍ୟ ଦେଇଛି କରିବାକୁ। ତ ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା ଅଭ୍ୟାସ କାର୍ଯ୍ୟ। ସୋ 1 ନମ୍ବର, 60ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ସୋ 60ରୁ 100 ମଧ୍ୟରେ ଯଦି ଆମେ ଦେଖିବା ତ 6ରେ 5, 7ରେ 5 ଏକକ ସ୍ଥାନ ଦେଇଛି ନା, 6ରେ 5 65, 7ରେ 5 75, 8ରେ 5 85, 9ରେ 5 95। ତ ଏଇ ଚାରୋଟି ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ତ ଆମେ ସେଇ ଚାରୋଟି ସଂଖ୍ୟା ଲେଖିଦେଲେ। ଦେନ୍ ଚାଲନ୍ତୁ ଦେଖିବା 2 ନମ୍ବର, ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ପର୍ଯ୍ୟନ୍ତ ଅଛି? ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ପର୍ଯ୍ୟନ୍ତ ଅଛି? ତ ଦଶକ ସ୍ଥାନରେ 7 ଅଛି ମାନେ 70ରୁ ଷ୍ଟାର୍ଟ, 7ରେ 0 70। ତ କେତେରୁ କେତେ ପର୍ଯ୍ୟନ୍ତ ଅଛି ଆମର? 7ରେ 0 70, 7ରେ 1 71, 7ରେ 2 72, 73, 74, 75, 76, 77, 78, 79, 80, 8ରେ 0 80 ହେଇଯାଉଛି। ତ ଆମର 79, ଅର୍ଥାତ୍ 7ରେ 9 79 ପର୍ଯ୍ୟନ୍ତ ଅଛି। ସୋ 7ରେ 0 70ରୁ 7ରେ 9 79 ପର୍ଯ୍ୟନ୍ତ ଆମର ଅଛି, ଯେଉଁଥିରେ କି ଯେଉଁ ସଂଖ୍ୟାମାନଙ୍କର ଦଶକ ସ୍ଥାନରେ 7 ଅଛି ଆଉ ସେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବି। ଦେନ୍ ଚାଲନ୍ତୁ ଦେଖିବା 3 ନମ୍ବର, ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସୋ ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 8ରେ 9 89। ଦେନ୍ 4 ନମ୍ବର, ଏକକ ସ୍ଥାନରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 95। 5 ନମ୍ବର, ଦଶକ ସ୍ଥାନରେ 6 ଥିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଦଶକ ସ୍ଥାନରେ 6 ଅଛି, ଯେଉଁଠି ଷ୍ଟାର୍ଟ ହେଉଛି ଆମର ସଂଖ୍ୟା 6ରେ 0 60, ତ ସେଇଟା ହିଁ ଆମର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେନ୍ ଦୁଇ ଅଙ୍କ ଭିତରେ, ଠିକ୍ ଅଛି। 6 ନମ୍ବର ଦେଖିବା, 6ର ଡାହାଣରେ 0 ଲେଖିଲେ 6ର ମୂଲ୍ୟ କେତେ ହେବ? 6ର ଡାହାଣରେ ଆମେ ଯଦି 0 ଲେଖିବା, 6ର ମୂଲ୍ୟ କେତେ ହେଇଯିବ? 60 ହେଇଯିବ, କାହିଁକିନା 6 10 ହେଇଯିବ, ସରି, 6 10 କହୁଛି, 6ର ଡାହାଣ ପଟେ ଲେଖିବା ତ 6ର ମୂଲ୍ୟ କେତେ ହେଲା? 60 ହେଇଗଲା। 6ଟା 10 ଘରେ ରହିଲା, ତ 6ର ମୂଲ୍ୟ 60 ହେଇଗଲା। ଦେନ୍ ଦେଖିବା 7 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶ ଘରେ 7 ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶ ଘରେ 7 ଅଛି? ତ ଗଣି ନିଅନ୍ତୁ। ଯଦି ଗଣି ନ ପାରୁଛନ୍ତି, ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଟିକେ ପୂର୍ବକୁ ଚାଲନ୍ତୁ। ବାସ୍, ଏଇଠି ଦେଖନ୍ତୁ, ସେ କ'ଣ ଦେଇଛି? 7 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟା ଦଶ ଘରେ 7 ଅଛି? ତ ଏଠି ଦେଖନ୍ତୁ, ଏଇ ଲାଇନଟା ପୁରା ଦଶ ଘରେ 7 ଅଛି। ସରି, ଆଉ ଗୋଟେ ରହିଗଲା ଏଇଟା। ଠିକ୍ ଅଛି, ତ ମିଶାଇ ନିଅନ୍ତୁ, 1 2 3 4 5 6 7 8 9 10। ତ କେତେଟା ସଂଖ୍ୟା ହେଲା? କମ୍ପ୍ଲିଟଲି 10ଟା। ତ ଆମେ 10ଟା ହିଁ ଲେଖିବା, ଠିକ୍ ଅଛି। ଦେନ୍ ଦେଖନ୍ତୁ 8 ନମ୍ବର, 84 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକ ଘରେ 3 ଅଛି? 9ରେ 3 93। 9 ନମ୍ବର, 78 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକ ଘରେ 9 ଅଛି? 6ରେ 9 69। 10 ନମ୍ବର, 60ରୁ 100 ପର୍ଯ୍ୟନ୍ତ କେଉଁ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ବଦଳିବ ନାହିଁ? 60ରୁ 100 ଯିବା, ତାହେଲେ 6ରେ 6 66, ଓଲଟେଇ ଲେଖିଲେ ମୂଲ୍ୟ ବଦଳିବନି। 7ରେ 7 77, ଓଲଟେଇ ଲେଖିଲେ ମୂଲ୍ୟ ବଦଳିବନି। 8ରେ 8 88, ଓଲଟେଇ ଲେଖିଲେ ମୂଲ୍ୟ ବଦଳିବନି। 9ରେ 9 99, ଓଲଟେଇ ଲେଖିଲେ ମୂଲ୍ୟ ବଦଳିବ ନାହିଁ। ତ ଏଇ ଚାରୋଟି ସଂଖ୍ୟା ଅଛି। ଦେନ୍ ଦେଖିବା 11 ନମ୍ବର। ସୋ 11 ନମ୍ବର, 70ଟି ମିଠାଇକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ? 70ଟି ମିଠାଇକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ? 69 ପ୍ରକାର। ଦେନ୍ 12 ନମ୍ବର, 79 ଓ 72 ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି 75 ନିକଟତମ? ଅବଭିୟସଲି 75 ନିକଟତମ ଆମର ହେବ 72, କାହିଁକିନା ଦେଖନ୍ତୁ 72 ଆମର ବହୁତ ପାଖରେ ଅଛି। 75, 72 ମଝିରେ ଆସିବ ଗୋଟେ ସଂଖ୍ୟା 73, ଦେନ୍ 74, ଦେନ୍ ପଳେଇ ଆସିବ ଆମର 75, ଠିକ୍ ଅଛି। କିନ୍ତୁ 79 ଯେଉଁ ଅଛି ଆମର ଦେଖନ୍ତୁ, 75 ପରେ 76 ଆସିବ ଗୋଟେ, 77 ଆସିବ ଗୋଟେ, 78 ଆସିବ ଗୋଟେ, ତାପରେ 79 ଆସିବ, ତ ଟିକେ ଲେଟ୍ ହେଉଛି। ତ ନିକଟବର୍ତ୍ତୀ ତ ଆମର 72 ହିଁ ହେବ, 79 ଆଉ 72 ଭିତରେ, ଠିକ୍ ଅଛି। ଦେନ୍ 13 ନମ୍ବର, 96ରେ କେଉଁ ଅଙ୍କର ମୂଲ୍ୟ ଅଧିକ? ଅବଭିୟସଲି 10 ଘର ଅଙ୍କର ମୂଲ୍ୟ ସର୍ବଦା ଏକ ଘର ଅଙ୍କର ମୂଲ୍ୟଠାରୁ ଅଧିକ ରହିଥାଏ। ତ 10 ଘରେ ଅଛି ଆମର 9, ତ 9ର ମୂଲ୍ୟଟା ଆମର ଅଧିକ ରହିବ। ଦେନ୍ 14 ନମ୍ବର, 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକ ଘରେ 5 ଅଛି? 1ରୁ 100 ମଧ୍ୟରେ ପୁରା 10ଟି ସଂଖ୍ୟାର ଏକ ଘରେ 5 ଅଛି। କେମିତି ଦେଖନ୍ତୁ, ଗୋଟେ ହେବ 5, ଗୋଟେ ହେବ 15, ଗୋଟେ ହେବ 25, 35, ଲେଖିଦେଉଛି ଦେଖିଦିଅନ୍ତୁ, 45, 55, 65, 75, 85, 95। ଦେଖି ନିଅନ୍ତୁ କେତେଟା ଅଛି, 1 2 3 4 5 6 7 8 9 10, ଠିକ୍ ହେଲା, 10ଟାରେ କି ନାହିଁ? ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର।
15 ନମ୍ବର, 89ର ଅଙ୍କ ଦୁଇଟିକୁ ମିଶାଇଲେ କେତେ ହେବ? 89ର ଅଙ୍କ ଦୁଇଟି କିଏ? ଗୋଟା ହେଲା 8, ଆଉ ଗୋଟା ହେଲା 9। 8ରେ 9କୁ ମିଶାଇଲେ ଆମର ହେବ 17। 16 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶାଇଲେ 16 ହେବ? ସୋ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ, 97 ଯେଉଁ ବୃହତ୍ତମ ସଂଖ୍ୟା ଅଛି ତାର ଯଦି ଆମେ ଅଙ୍କ ଗୁଡ଼ିକୁ ମିଶାଇବା ଆମର କେତେ ହେଇଯିବ? 16 ହେଇଯିବ। ଦେନ୍ ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, 77, 78, 79, 80, 81, 82, 83, 84, 85 ଏମାନଙ୍କ ମଧ୍ୟରେ ମଝି ସଂଖ୍ୟାଟି କେତେ? ସୋ ମଝି ସଂଖ୍ୟାଟି ଦେଖନ୍ତୁ କେତେଟା ଆଗେ ଫାର୍ଷ୍ଟ ସଂଖ୍ୟା ଅଛି ଆମେ ଗଣି ନେବା। 1, 2, 3, 4, 5, 6, 7, 8, 9, 9ଟା ଅଛି। ଠିକ୍ ଅଛି, 9ଟାରୁ ଆମେ କ'ଣ କରିବା? ସମାନ ଭାଗ ବାଣ୍ଟି ନେବା। କେମିତି ବାଣ୍ଟିବା? 9ଟାରେ ତ ଆମେ ସମାନ ଭାଗ ବାଣ୍ଟି ପାରିବାନି, ତ 9ରୁ ଆମେ 1 ଫେଡ଼ିଦେବା। ଫେଡ଼ିଦେଲେ ଆମର ରହିଲା କେତେ? 8। ଠିକ୍ ଅଛି, ତାହେଲେ ଆମେ ଫାର୍ଷ୍ଟ କ'ଣ କରିବା? 4 4 ନେଇଯିବା। ଦେଖନ୍ତୁ 1, 2, 3, 4, ଏପଟରୁ ଆଗ ପଟୁ ଫାର୍ଷ୍ଟ ଆଡ଼ୁ 4 ନେଇଗଲେ, ତାପରେ ଲାଷ୍ଟ ଆଡ଼ୁ 4ଟା ଆଣିବା। 1, 2, 3, 4, 4ଟା ହେଇଗଲା। ବଳି ପଡ଼ିଲା କିଏ? 81, 8ରେ 1 81। ତ ମଝି ସଂଖ୍ୟାଟା କିଏ ହେବ? 8ରେ 1 81। ଦେନ୍ 18 ନମ୍ବର, 8 ଏକକ 7 ଦଶକ କେତେ ହେବ? 78 ହେବ, କାହିଁକିନା ଦଶକ ଘରେ 7 ଅଛି ତ 7 ଆଗେ ଆସିବ, 8 ଏକ ଘରେ 8 ଅଛି ତ 8 ପରେ ଆସିବ, ତ 7ରେ 8 78। ଦେନ୍ 19 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 8 ହେଲେ ସଂଖ୍ୟା ଗୁଡ଼ିକ ଲେଖ। ସୋ 1 7 17, 2ରେ 6 26, 3ରେ 5 35, 4 4 44, 5ରେ 3 53, 6ରେ 2 62, 7ରେ 1 71, 8ରେ 0 80। ଏମାନଙ୍କର ସମଷ୍ଟି ହେଲା 8। ଆପଣମାନେ ମିଶେଇକି ବି ଦେଖିପାରନ୍ତି। ଦେନ୍ 20 ନମ୍ବର, 80ରୁ 5 କମ୍ କରି 50 ପର୍ଯ୍ୟନ୍ତ ସଂଖ୍ୟା ଲେଖନ୍ତୁ। 80ରୁ 5 କମ୍ କଲେ ଫାର୍ଷ୍ଟ ଆସିବ 80 ଲେଖିବା, ତାପରେ 75, ତାପରେ 70, ତାପରେ 65, ତାପରେ 60, ତାପରେ 55, ତାପରେ 50। ହାତ ଆପଣଙ୍କ ପାଖରେ ଅଛି ତ ହାତର ଯେଉଁ ଫିଙ୍ଗର ଅଛି ଆମେ ସେଇଟାକୁ ୟୁଜ୍ କରିବା। ତ ଫିଙ୍ଗର ଆମେ 1 1 2 3 4 5 କମେଇ କମେଇ ଆମେ ସଂଖ୍ୟା ଗୁଡ଼ିକୁ ଗଣିବା। ଠିକ୍ ଅଛି, ଆଉ ଯଦି ସଂଖ୍ୟା ଚାର୍ଟ ଅଛି ଆପଣ ତା ଦେହରେ ବି କରିପାରିବେ। ଦେନ୍ ଏଠି ଗୋଟେ ଦିଆହେଇଛି ବିଦ୍ର ଗୋଟେ ପଏଣ୍ଟ ଟାଇପ୍ର, ଉପଯୁକ୍ତ ପ୍ରଶ୍ନ ଗୁଡ଼ିକ ଛଡ଼ା ଗୁରୁଜୀ ଗୁରୁମା ଆହୁରି ଅଧିକ ପ୍ରଶ୍ନ ଶିଶୁକୁ ପଚାରିବେ, ପ୍ରଶ୍ନ ମାଧ୍ୟମରେ ଦଳଗତ କାର୍ଯ୍ୟ ବି କରାଇବେ, ଯେଉଁଟାକି ଆପଣଙ୍କ ମାନଙ୍କ କ୍ଲାସ୍ ୱାର୍କରେ ମୁଁ କରେଇଦେଉଛି, ତ ସେଇଟା ଆପଣମାନେ ବୁଝି ନେଇଯିବେ କ୍ଲାସ୍ରୁ। ଠିକ୍ ଅଛି, ତ ଏଇଠି ସରିଯାଇଛି ଟୋଟାଲ୍ ଉପରେ ପ୍ରଥମ ଅଧ୍ୟାୟ ସଂଖ୍ୟା ପରିଚୟର ସମସ୍ତ ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ଆପଣମାନେ ଘରେ ବସିକି ଆନ୍ସର୍ ବି ପାଇପାରିବେ ଆଉ ତାକୁ ଚାହିଁଲେ ପ୍ରାକ୍ଟିସ୍ ବି କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ଅଧ୍ୟାୟ, ତାର ଅଭ୍ୟାସ କାର୍ଯ୍ୟ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।